ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, Chapchar Kut is the biggest and oldest festival of which Indian state? Question କ'ଣ ଦେଇଛି? ଚାପଚରକୁଟ କେଉଁ ଭାରତୀୟ ରାଜ୍ୟର ସବୁଠାରୁ ବଡ଼ ଏବଂ ପୁରାତନ ପର୍ବ? ମିଜୋରାମ, ଆସାମ, ନାଗାଲାଣ୍ଡ, ସିକିମ। Chapchar Kut is the biggest and oldest festival of which Indian state? ଏଟା ହେଇଯିବ ଆନ୍ସର ମିଜୋରାମ। ମିଜୋରାମର ହେଉଛି ଚାପଚରକୁଟ। ଠିକ୍ ଅଛି। ଦେଖନ୍ତୁ, ମିଜୋରାମର କ୍ୟାପିଟାଲ କ'ଣ? ଆଇଜୱାଲ। ଆଇଜୱାଲ। ତାପରେ ମିଜୋରାମର ସିଏମ୍ କିଏ ଅଛନ୍ତି? ଜୋରାମ ଥଙ୍ଗା। ଜୋରାମ ଥଙ୍ଗା। ଦେଖନ୍ତୁ, ମିଜୋରାମରେ ଆପଣ ଜୋରାମ ଆସୁଛି, ତାଙ୍କ ସିଏମ୍ ମଧ୍ୟ ଜୋରାମ ଥଙ୍ଗା। ଠିକ୍ ଅଛି। Next question, which team won ICC Women's T20 World Cup 2020? କେଉଁ ଦଳ ଆଇସିସି ମହିଳା ଟି20 ବିଶ୍ୱକପ୍ 2020 ଜିତିଲା? India, England, Australia, South Africa. କହି ରଖେ ଆପଣଙ୍କୁ, ଏଇଟା ଅଷ୍ଟ୍ରେଲିଆ ଜିତିଲା। ଠିକ୍ ଅଛି। ଅଷ୍ଟ୍ରେଲିଆ ଜିତିଲା। କାହାକୁ ହରେଇକି? ଇଣ୍ଡିଆକୁ ହରେଇକି। ଇଣ୍ଡିଆକୁ ହରେଇକି କିଏ ଜିତିଲା? ଅଷ୍ଟ୍ରେଲିଆ ଜିତିଲା। ଆଉ ଏଇଟା 2 ବର୍ଷରେ ଥରେ ହୋଇଥାଏ ୱାର୍ଲଡ଼ କପ୍। ଆଉ ଏଇ ବର୍ଷ ଯେଉଁ 2020ରେ ହେଇଥିଲା, କେଉଁଠି ହେଇଥିଲା? ଅଷ୍ଟ୍ରେଲିଆରେ ହେଇଥିଲା। ଅଷ୍ଟ୍ରେଲିଆରେ ହେଇଥିଲା। 2022ରେ କେଉଁଠି ହେବ? 2022ରେ ହେବ ସାଉଥ୍ ଆଫ୍ରିକାରେ। 2022ରେ ହେବ ସାଉଥ୍ ଆଫ୍ରିକାରେ। ଆଉ ମନେ ରଖନ୍ତୁ, ଫାଷ୍ଟ କେବେ ହେଇଥିଲା? 2009 ମସିହାରେ ଫାଷ୍ଟ ହେଇଥିଲା। 2009 ମସିହାରେ ଫାଷ୍ଟ ହେଇଥିଲା। ଆଉ ଟୋଟାଲ୍ ପାଞ୍ଚ ଥର ଜିତି ସାରିଛି କିଏ? ଅଷ୍ଟ୍ରେଲିଆ। ପାଞ୍ଚ ଥର ଟାଇଟଲ୍ ନେଇସାରିଛି ଅଷ୍ଟ୍ରେଲିଆ ମହିଳା ମାନେ ଓମେନ୍ସ ଟି20 ବିଶ୍ୱକପ୍। N Vijayan Pillai, who recently passed away, belong to which field? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏନ୍ ବିଜୟ ପିଲାଇ, ଯିଏକି ନିକଟରେ ଦେହାନ୍ତ କରିଛନ୍ତି, ସେ କେଉଁ କ୍ଷେତ୍ରରେ ଥିଲେ? ଆକ୍ଟର, ପଲିଟିସିଆନ୍, ଜର୍ଣ୍ଣାଲିଷ୍ଟ ଆଉ ଦେଇଛି ସିଙ୍ଗର। ଏନ୍ ବିଜୟନ ପଲାଇ, ଏନ୍ ବିଜୟନୀ ପଲାଇ ସେ କ'ଣ ଥିଲେ? ସେ ଜଣେ ପଲିଟିସିଆନ୍ ଥିଲେ। ମନେ ରଖନ୍ତୁ, ପଲିଟିସିଆନ୍ ଥିଲେ। କେଉଁ ଜାଗାର? କେରଳର ଥିଲେ, କେରଳ। Next question, who launch the ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା campaign? Question କ'ଣ ଦେଇଛି? PMBJP, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା PMBJP ଅଭିଯାନ କିଏ ଆରମ୍ଭ କରିଛନ୍ତି? ମନେ ରଖନ୍ତୁ, ଏଇଟା Ministry of Chemicals and Fertilizers। ଠିକ୍ ଅଛି। Ministry of Chemical and Fertilizers କେଉଁ ଯୋଜନା ଆରମ୍ଭ କରିଛନ୍ତି ନା PMBJP, ମାନେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା। Next question, who launch the Mission Bhagirath? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମିଶନ ଭାଗୀରଥା ଯେଉଁ, ଏଇଟା କିଏ ଆରମ୍ଭ କରିଛନ୍ତି? ଏଇଟା ଆରମ୍ଭ କରିଛନ୍ତି ତେଲେଙ୍ଗାନା। ତେଲେଙ୍ଗାନା ସିଏମ୍ କିଏ? ଚନ୍ଦ୍ରଶେଖର ରାଓ। ଠିକ୍ ଅଛି। ଆଉ ଏଇ ମିଶନର ତାଙ୍କର ଏଇ ଯେଉଁ ସ୍କିମ୍ର ଲକ୍ଷ୍ୟ କ'ଣ ନା ପ୍ରତ୍ୟେକ ଲୋକଙ୍କୁ ଭଲ ପିଇବା ପାଣି ପ୍ରୋଭାଇଡ଼ କରାଯିବ ଏଇ ଲକ୍ଷ୍ୟ ଅନୁଯାୟୀ, ଏଇ ମିଶନ ଅନୁଯାୟୀ, ମିଶନ ଭାଗୀରଥ। ସେଥିପାଇଁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଆମର କ'ଣ କରାହେବ? ଆମର ଯେଉଁ ଟାଙ୍କି ଖୋଲା ହେବ। ଠିକ୍ ଅଛି। ଏଇ ମିଶନ ଜରିଆରେ। ଏଟା ହେଉଛି ତେଲେଙ୍ଗାନା ସରକାର, ଚନ୍ଦ୍ରଶେଖର ରାଓ। Which of the following state become first state to introduce Department of Self Help Group Mission Shakti? ସାଧା କ୍ୱେଶ୍ଚନ୍, ମିଶନ ଶକ୍ତି ଏଇଟା କେଉଁ ଷ୍ଟେଟ୍ ଲଞ୍ଚ କରିଛନ୍ତି? ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ଫାଷ୍ଟରେ ଅଛି ଓଡ଼ିଶା। ଓଡ଼ିଶା ଲଞ୍ଚ କରିଛି ମିଶନ ଶକ୍ତି ବହୁତ ଦିନ ଆଗରୁ, ଯେ କି ଆମର ଇଣ୍ଟ୍ରୋଡ୍ୟୁସ୍ କରିପାରିଛି ମିଶନ ଶକ୍ତି। ଠିକ୍ ଅଛି। ଆନ୍ସର୍ ହେବ ଏଠି ଆପଣ ଓଡ଼ିଶା ହେଇଯିବ right answer. How many women were awarded the Nari Shakti Puraskar 2019 award? କେତେ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର 2019ରେ ପୁରସ୍କାର ପ୍ରଦାନ କରାଗଲା? 10, 12, 15, 20। ମନେ ରଖନ୍ତୁ, ଆନ୍ସର୍ କେତେ ହେବ? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କ 15। 15ଟା ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ଦିଆଯାଇଥିଲା। ନାରୀ ଶକ୍ତି ପୁରସ୍କାର କିଏ ଦେଇଥିଲେ? ଦେଇଥିଲେ ବୋଧେ ଆମର ଯେଉଁ ଅଛନ୍ତି କିଏ, ଭେଙ୍କୟା ଚନ୍ଦ୍ର ନାଇଡୁ ବୋଧେ ଦେଇଥିଲେ ଲାଗୁଛି ମୋତେ। କ୍ୱେଶ୍ଚନ୍ ଦେଖନ୍ତୁ ଏଠି। Next question, Indian Coastal Guards ninth edition of rescue exercise SAREX 2019 conduct at which Indian state? Question କ'ଣ ଦେଇଛି? ଯେଉଁ ସାରେକ୍ସ ଅଛି, ସାରେକ୍ସ 2019 ସେଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ କ'ଣ କରାଯାଇଥିଲା, କଣ୍ଡକ୍ଟ କରାଯାଇଥିଲା? ତାମିଲନାଡ଼ୁ, କେରଳ, ଗୋଆ ଆଉ ଗୁଜୁରାଟ। ମନେ ରଖନ୍ତୁ, ଏଇଟା ଗୋଆରେ ଅର୍ଗାନାଇଜ୍ କରାଯାଇଥିଲା। ଗୋଆରେ ଅର୍ଗାନାଇଜ୍ କରାଯାଇଥିଲା କ'ଣ ନା ସେରେକ୍ସ 2019। ସେରେକ୍ସ 2019 ଏଇଟା ଗୋଟେ ଆପଣଙ୍କର ତଟରକ୍ଷୀ ବାହିନୀର ଉଦ୍ଧାର କାର୍ଯ୍ୟ। ସେରେକ୍ସ 2019, 19 ସେରେକ୍ସ। Next question, who is the Chief Minister of Haryana? Haryana ମୁଖ୍ୟମନ୍ତ୍ରୀ କିଏ? ବୀରେନ୍ଦ୍ର ସିଂ, ମନୋହର ଲାଲ ଖଟ୍ଟର, ପ୍ରମୋଦ ସାମନ୍ତ, ତ୍ରିବେନ୍ଦ୍ର ସିଂ ରାୱତ।
ମୁଁ କହି ରଖିବା ଆନ୍ସର୍ କ'ଣ ହେବ ଏଠି? ମନୋହର ଲାଲ ଖଟ୍ଟର ହେବ, ଠିକ୍ ଅଛି। ହରିୟାଣା, ହରିୟାଣା। ଦେଖନ୍ତୁ କେମିତି ମନେ ରଖିବା, ମୁଁ କହିଦେଉଛି ଆପଣଙ୍କୁ। ଯଦି ଆପଣଙ୍କର ହରି ସାଙ୍ଗେ ଦେଖା ହେବନି, ଭଗବାନ ସାଙ୍ଗେ ଦେଖା ହେବନି, ଆପଣଙ୍କ ମନଟା ଖଟା ହେଇଯିବ। ମନୋହର ଲାଲ ଖଟ୍ଟର, ଠିକ୍ ଅଛି। ଯଦି ଆପଣଙ୍କ ହରି, ହରି ମାନେ ଭଗବାନ, ଭଗବାନ ସାଙ୍ଗେ ଦେଖା ନ ହେବ, ତାହେଲେ ଆପଣଙ୍କ ମନ ଖଟା ହେଇଯିବ, ଠିକ୍ ଅଛି। ସେଟା ହେଉଛି ମନୋହର ଲାଲ। ଆଉ ତାଙ୍କର ଯେଉଁ ହରିୟାଣାର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ଚଣ୍ଡିଗଡ଼। ଆଉ ତାଙ୍କର ଯେଉଁ ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆଚାର୍ଯ୍ୟ, ସତ୍ୟଦେବ ନାରାୟଣ ଆଚାର୍ଯ୍ୟ। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ମନେ ରଖିବା ବହୁତ ପଏଣ୍ଟ, କାହିଁକି ନାରାୟଣ ଦେଖନ୍ତୁ, ଏଠି ହରି ନାରାୟଣ ଅଛି, ଏଠି ହରି ଅଛି, ମାନେ ଏଠି ହରିୟାଣା, ହରି ଆଉ ନାରାୟଣ ସମାନ, ମାନେ ଏଇଟା ଆପଣ ଏମିତି ରିଲେଟେଡ଼ କରିପାରିବେ, ଠିକ୍ ଅଛି। Which Indian cricket player has announced his retirement recently? ନିକଟରେ କେଉଁ ଭାରତୀୟ କ୍ରିକେଟ ଖେଳାଳି ଅବସର ଗ୍ରହଣ କରିଛନ୍ତି? ଏଟା ହେଉଛି ୱାସିମ ଜାଫର। ମନେ ରଖନ୍ତୁ, ୱାସିମ ଜାଫର, ଯିଏକି ରିସେଣ୍ଟଲି କ୍ରିକେଟରୁ ରିଟାୟାରମେଣ୍ଟ ନେଇଛନ୍ତି, ଠିକ୍ ଅଛି। ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ଲାଇକ୍ ନିଶ୍ଚିତ କରିବେ, ତା ସହିତ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Next question, by which year has Government of India decided to create 75 lakh self help groups, SHGs? ଦେଖନ୍ତୁ, କେଉଁ ବର୍ଷ ସୁଦ୍ଧା ଭାରତ ସରକାର 45 ଲକ୍ଷ ସେଲ୍ଫ ହେଲ୍ପ ଗୋଷ୍ଠୀ SHG ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି? 2022, 24, 25, 26, କେତେ ମସିହା ପର୍ଯ୍ୟନ୍ତ? ମନେ ରଖନ୍ତୁ, ଆନ୍ସର୍ 22, 2022 ପର୍ଯ୍ୟନ୍ତ, ଠିକ୍ ଅଛି। 2022 ପର୍ଯ୍ୟନ୍ତ ଭାରତରେ 75 ଲକ୍ଷ SHG group ଗଠନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। Who conferred the 2019 Nari Shakti Puraskar Award? 2019 ନାରୀ ଶକ୍ତି ପୁରସ୍କାର କିଏ ପ୍ରଦାନ କରିଥିଲେ? ନରେନ୍ଦ୍ର ମୋଦି, ଭେଙ୍କୟା ନାଇଡୁ, ରାମନାଥ କୋବିନ୍ଦ, ଅମିତ ଶାହା। 2019 ନାରୀ ଶକ୍ତି ପୁରସ୍କାର ପ୍ରଦାନ କିଏ କରିଥିଲେ? ମନେ ରଖନ୍ତୁ, ଏଟା ଆନ୍ସର୍ ହେଇଯିବ ଆପଣଙ୍କର ରାମନାଥ କୋବିନ୍ଦ। ସରି, ଏଟା ରାମନାଥ କୋବିନ୍ଦ ହେବ, ଠିକ୍ ଅଛି, ରାମନାଥ କୋବିନ୍ଦ। Next question, who is the Governor of Chhattisgarh? ଛତିଶଗଡ଼ର ରାଜ୍ୟପାଳ କିଏ ଅଛନ୍ତି? ଲାଲଜୀ ଟଣ୍ଡନ, ଭଗତ ସିଂ କୋଶ୍ୟାରୀ, ସୁଶ୍ରୀ ଅନୁସୂୟା ଉକେ ଆଉ ରମେଶ ବିଶ। ମନେ ରଖନ୍ତୁ, ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି ସୁଶ୍ରୀ ଅନୁସୂୟା ଉକେ, ସୁଶ୍ରୀ ଅନୁସୂୟା ଉକେ, ଠିକ୍ ଅଛି। ଦେଖନ୍ତୁ, ଆଉ ଏଠି ଆମର ଯେଉଁ ଛତିଶଗଡ଼ର CM କିଏ? ଭୂପେଶ ବଘେଲ, ଭୂପେଶ ବଘେଲ। ଆଉ ୟାର ରାଜଧାନୀ ହେଉଛି ରାୟଗଡ଼, ରାୟପୁର, ରାୟଗଡ଼ ନାଇଁ, ରାୟପୁର ହେବ, ରାୟପୁର, ଠିକ୍ ଅଛି। Next question, name the Indian state which approved to form Trust for Ram Van Raman Gaman Path. Question କହନ୍ତି, name the Indian state which approve from Trust for Ram Van Gaman Path. ଦେଖନ୍ତୁ, ଏଇଟା ହରିୟାଣା, ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ। ଏଟା ହେଇଯିବ ମଧ୍ୟପ୍ରଦେଶ ହେଇଯିବ right answer. When was the Nari Shakti Puraskar first conferred? ନାରୀ ଶକ୍ତି ପୁରସ୍କାର ପ୍ରଥମେ କେବେ ପ୍ରଦାନ କରାଯାଇଥିଲା? ମନେ ରଖନ୍ତୁ, କେବେ କରାଯାଇଥିଲା? ଏଟା କରିଥିଲା 1990 ମସିହାରେ। 1990 ମସିହାରେ ପ୍ରଥମ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। Next question, Bannerghatta National Park is situated in? Bannerghatta ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଝାଡ଼ଖଣ୍ଡ, କର୍ଣ୍ଣାଟକ, ଓଡ଼ିଶା, ମଧ୍ୟପ୍ରଦେଶ। ମନେ ରଖନ୍ତୁ, ଏଟା ଅଛି କର୍ଣ୍ଣାଟକରେ, ଠିକ୍ ଅଛି। କର୍ଣ୍ଣାଟକରେ ଅଛି ବ୍ୟାନରଘାଟା ଜାତୀୟ ଉଦ୍ୟାନ, ବ୍ୟାନରଘାଟା ଜାତୀୟ ଉଦ୍ୟାନ। What is the currency of Russia? ରଷିଆର ମୁଦ୍ରା ନାଁ କ'ଣ? ୟୁରୋ, ଡଲାର, ରୁବେଲ, ପେସୋ। ରୁଷିଆର ମୁଦ୍ରା ନାଁ କ'ଣ? ମନେ ରଖନ୍ତୁ, ରୁଷିଆର ମୁଦ୍ରା ନାଁ ହେଉଛି ରୁବେଲ, ରୁବେଲ, ଠିକ୍ ଅଛି। ରୁବେଲ, ରୁବେଲ ହେଉଛି ରୁଷିଆର କରେନ୍ସି ନାଁ। The Nanda Devi National Park is in the state of? Nanda Devi ଜାତୀୟ ଉଦ୍ୟାନ କେଉଁଠି, କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ। ମନେ ରଖନ୍ତୁ, ନନ୍ଦାଦେବୀ ଅଛି ଆପଣଙ୍କର ଉତ୍ତରାଖଣ୍ଡରେ, ଠିକ୍ ଅଛି। ନନ୍ଦାଦେବୀ ଅଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ ହେଉଛି ରାଇଟ୍ ଆନ୍ସର୍। ଉତ୍ତରାଖଣ୍ଡରେ ଅଛି ନନ୍ଦାଦେବୀ ଜାତୀୟ ଉଦ୍ୟାନ। Gorakhpur Atomic Thermal Power Station located in which state? Gorakhpur ପରମାଣୁ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟ ଅବସ୍ଥିତ? ଗୁଜରାଟ, ରାଜସ୍ଥାନ, ହରିୟାଣା, ପଞ୍ଜାବ। ଗୋରଖପୁର ପରମାଣୁ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏଟା ଅଛି ଆପଣଙ୍କର ହରିୟାଣାରେ। ମନେ ରଖନ୍ତୁ, ହରିୟାଣାରେ ଅଛି, ଠିକ୍ ଅଛି। Next question, Inderkilla National Park is located at? ଇଣ୍ଟରକିଲ୍ଲା ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ହିମାଚଳ ପ୍ରଦେଶ, ଗୋଆ, ସିକିମ, ଝାଡ଼ଖଣ୍ଡ। ମନେ ରଖନ୍ତୁ, ଇଣ୍ଟରକିଲ୍ଲା ଜାତୀୟ ଉଦ୍ୟାନ କେଉଁଠି ଅଛି? ଏଟା ଅଛି ହିମାଚଳ ପ୍ରଦେଶରେ, ଠିକ୍ ଅଛି। ହିମାଚଳ ପ୍ରଦେଶରେ ଅଛି ଆପଣଙ୍କର ଇଣ୍ଟରକିଲ୍ଲା ଜାତୀୟ ଉଦ୍ୟାନ, ଇଣ୍ଟରକିଲ୍ଲା ଜାତୀୟ ଉଦ୍ୟାନ। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନଙ୍କ ଦରକାର, ଆପଣଙ୍କର ବୁକ୍ ଦରକାର, ଯେକୌଣସି ବୁକ୍ ଆପଣ ଯାଇକି ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରୁ ସର୍ଚ୍ଚ ମାରିକି ନେଇପାରିବେ ଆଉ ନିଜେ ପଢ଼ିପାରିବେ। ଠିକ୍ ଅଛି, thank you.